ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କ୍ୟାଲେବ ଆପଣମାନଙ୍କୁ ପୁନର୍ବାର ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଏହି ବିପଦପୂର୍ଣ୍ଣ ଜଗତରେ ବସବାସ କରୁ କରୁ ଆମ୍ଭେମାନେ ଆମମାନଙ୍କର ଉଦ୍ୟମ ଯେ ଈଶ୍ୱରଙ୍କର ବାକ୍ୟକୁ ଆଧାର କରି ବଞ୍ଚିବା ନିମନ୍ତେ। ଏଣୁ ଆସନ୍ତୁ, ଆଜି ମଧ୍ୟ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଆପଣା ଜୀବନର ମୂଳ ଆଧାର କରି କରୁ। ଆଜିର ଧ୍ୟାନର ଅଂଶ ହେଲା ମାଥିଉ 5 ପର୍ବ 33 ପଦରୁ 48 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ସିଦ୍ଧ ହୁଅ। ଏଠାରେ ଏ ପ୍ରକାର ଲେଖାଯାଏ, ପୁନଶ୍ଚ ତୁମ୍ଭେମାନେ ଶୁଣିଅଛ ଯେ ପୁରା କାଳରେ ଲୋକମାନଙ୍କୁ କୁହାଯାଇଥିଲା, ତୁମ୍ଭେ ମିଥ୍ୟା ଶପଥ କର ନାହିଁ, ମାତ୍ର ଆପଣା ଶପଥ ସବୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଳନ କରିବ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଆଦୌ ଶପଥ କର ନାହିଁ। ସ୍ୱର୍ଗର ଶପଥ କର ନାହିଁ, କାରଣ ତାହା ଈଶ୍ୱରଙ୍କ ସିଂହାସନ, କିମ୍ବା ପୃଥିବୀର ଶପଥ କର ନାହିଁ, କାରଣ ତାହା ତାହାଙ୍କର ପାଦପୀଠ। ଯିରୂଶାଲମର ଶପଥ କର ନାହିଁ, କାରଣ ତାହା ମହାରାଜାଙ୍କ ନଗରୀ। ଅବା ଆପଣା ମସ୍ତକର ଶପଥ କର ନାହିଁ, କାରଣ ତାହାର ଗୋଟିଏ କେଶ ଧଳା ବା କଳା କରିବାକୁ ତୁମ୍ଭର ଶକ୍ତି ନାହିଁ। କିନ୍ତୁ ତୁମ୍ଭମାନଙ୍କ ହଁ କଥା ହଁ ହେଉ, ନା କଥା ନା ହେଉ। ଏଥିରୁ ଯାହା ଅଧିକ, ତାହା ମନ୍ଦରୁ ଜନ୍ମେ। ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ଚକ୍ଷୁର ପରିବର୍ତ୍ତେ ଚକ୍ଷୁ ଓ ଦନ୍ତର ପରିବର୍ତ୍ତେ ଦନ୍ତ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଦୁଷ୍ଟର ପ୍ରତିରୋଧ କର ନାହିଁ, ମାତ୍ର ଯେ କେହି ତୁମର ଡାହାଣ ଗାଲରେ ଚାପୁଡ଼ା ମାରେ, ତାହାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ଆଉ କେହି ଯଦି ତୁମ ସହିତ ଯିବା ସ୍ଥାନରେ ବିବାଦ କରି ତୁମର ଅଙ୍ଗରଖା ନେବାକୁ ଇଚ୍ଛା କରେ, ତାହାକୁ ଚାଦର ମଧ୍ୟ ଦେଇଦିଅ। ପୁଣି ଯେ କେହି ତୁମ୍ଭକୁ କୋଶେ ଯିବା ପାଇଁ ବାଧ୍ୟ କରେ, ତାହା ସାଙ୍ଗରେ ଦୁଇ କୋଶ ଯାଅ। ଯେ ତୁମକୁ ମାଗେ, ତାହାକୁ ଦିଅ। ପୁଣି ଯେ ତୁମଠାରୁ ଋଣ ନେବାକୁ ଇଚ୍ଛା କରେ, ତାହା ପ୍ରତି ବିମୁଖ ହୁଅ ନାହିଁ। ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ତୁମର ପ୍ରତିବାସୀକି ପ୍ରେମ କର ଓ ତୁମର ଶତ୍ରୁକୁ ଘୃଣା କର। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଶତ୍ରୁକୁ ପ୍ରେମ କର, ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ଯେପରି ତୁମେମାନେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହେବ। ସେ ତ ଦୁଷ୍ଟ ଓ ସନ୍ଥ ଉଭୟଙ୍କ ଉପରେ ଆପଣା ସୂର୍ଯ୍ୟ ଉଦୟ କରାନ୍ତି, ପୁଣି ଧାର୍ମିକ ଓ ଅଧାର୍ମିକ ମାନଙ୍କ ଉପରେ ବୃଷ୍ଟି ବର୍ଷାନ୍ତି। ଆଉ ଯେଉଁମାନେ ତୁମ୍ଭମାନଙ୍କୁ ପ୍ରେମ କରନ୍ତି, ସେମାନଙ୍କୁ ପ୍ରେମ କଲେ ତୁମ୍ଭମାନଙ୍କର କି ପୁରସ୍କାର? କରଗ୍ରାହୀମାନେ ସୁଦ୍ଧା କ'ଣ ତାହା କରନ୍ତି ନାହିଁ? ଆଉ ତୁମେମାନେ ଯଦି କେବଳ ନିଜ ନିଜ ଭାଇମାନଙ୍କୁ ନମସ୍କାର କର, ତେବେ ଅଧିକ କ'ଣ କର? ବିଜାତୀୟମାନେ ସୁଦ୍ଧା କ'ଣ ତାହା କରନ୍ତି ନାହିଁ? ଅତଏବ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମ୍ଭେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ପଠିତ ଶାସ୍ତ୍ରରେ ପ୍ରଭୁ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ଶିଖାଇଲେ ଯେ ଆମେ ହାଲୁକା ଭାବରେ ଶପଥ କରିବା ଉଚିତ ନୁହେଁ, ବରଂ କେବଳ ସତ୍ୟ କହିବା ଉଚିତ। ଯିହୁଦୀ ଲୋକମାନେ ବିଶ୍ୱାସ କରୁଥିଲେ ଯେ ଆଖି ପାଇଁ ଆଖି ଏବଂ ଦାନ୍ତ ପାଇଁ ଦାନ୍ତ। ନିୟମ ବ୍ୟକ୍ତିଗତ ପ୍ରତିଶୋଧକୁ ସମର୍ଥନ କରେ। ତଥାପି ଯୀଶୁ ଶିକ୍ଷା ଦେଇଛନ୍ତି ଯେ ଯେଉଁମାନେ ଆମକୁ ଆତ୍ମାଙ୍କ ବ୍ୟବସ୍ଥା ଅନୁଯାୟୀ କ୍ଷତି କରିଅଛନ୍ତି, ସେମାନଙ୍କ ପ୍ରତି ଆମକୁ ଦୟାଳୁ ହେବା ଆବଶ୍ୟକ। ଯଦିଓ ନିୟମ କେବଳ ନିଜ ପଡ଼ୋଶୀମାନଙ୍କୁ ପ୍ରେମ କରିବାକୁ ନିର୍ଦ୍ଦେଶ ଦେଇଥାଏ, ଯୀଶୁ ଶିକ୍ଷା ଦେଇଛନ୍ତି ଯେ ଶତ୍ରୁମାନଙ୍କୁ ମଧ୍ୟ ଭଲ ପାଇବା ଜରୁରୀ ଅଟେ। ଜଣଙ୍କର ଶତ୍ରୁକୁ ଭଲ ପାଇବା ହେଉଛି ଈଶ୍ୱରଙ୍କର ସିଦ୍ଧତାର ପ୍ରକୃତ ପ୍ରତିଫଳନ ଏବଂ ଭେଦଭାବ ବିନା ପ୍ରେମ କରିବା ହିଁ ପ୍ରକୃତରେ ପରମେଶ୍ୱରଙ୍କ ସନ୍ତାନମାନଙ୍କୁ ପୃଥକ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଶିଖୁ, ପୁଣି ଆପଣା ଆପଣା ଜୀବନ ମଧ୍ୟରେ ତାକୁ ପ୍ରୟୋଗ କରୁ। ଶିଷ୍ୟମାନେ ସଚ୍ଚୋଟ ଭାବରେ କଥା କହିବା ଆବଶ୍ୟକ। ଶୋଭନୀୟ ବାକ୍ୟ ଏବଂ ଅନ୍ୟ ଏକ ଶପଥ ଦ୍ୱାରା ଶପଥ କରିବା ଜଣଙ୍କର ଲୋଭ ଏବଂ ପ୍ରତାରଣାକୁ ଛଦ୍ମବେଶ କରିବାର ଉପାୟ ହୋଇପାରେ। ଆପଣ ଦେଖୁଛନ୍ତି କି ସମାଜକୁ ଦୂଷିତ କରୁଥିବା ପ୍ରତାରଣା ଶବ୍ଦଗୁଡ଼ିକ ଦ୍ୱାରା ଜଗତ କିପରି ନଷ୍ଟ ହେଉଛି? ଆସୁ ଆମେ ଆମ ମୁଖ ଦ୍ୱାରା କେବଳ ସତ୍ୟ କହିବା। 38ରୁ 48 ପଦ ଅନୁସାରେ ପ୍ରତିଶୋଧ ଆମକୁ ଏବଂ ବଡ଼ ପ୍ରତିଶୋଧ ଆଡ଼କୁ କଢ଼େଇ ନେଇଥାଏ। ପ୍ରତିଶୋଧର ଦୁଷ୍ଟ ଚକ୍ରକୁ ସମାପ୍ତ କରିବାକୁ ଯୀଶୁ ଆମକୁ ଶିଖାଇଲେ। ଏହାର ଅର୍ଥ ହେଉଛି ପ୍ରତିଶୋଧର ଅଧିକାର ତ୍ୟାଗ କରିବା ଏବଂ ଏହା ବଦଳରେ କ୍ଷମା କରିବା ଏବଂ ପ୍ରେମ କରିବା ପାଇଁ ମନୋନୟନ କରିବା ଉଚିତ। ଏହାର ଅର୍ଥ ସମାଜ ଅନ୍ୟାୟ କାର୍ଯ୍ୟ ସହିତ ଅନ୍ୟାୟ ଦାବି ପରିଶୋଧ କରିବା ପରିବର୍ତ୍ତେ ଆମେ ଏକ ନୂତନ ଉପାୟରେ ପ୍ରତିକ୍ରିୟା ପ୍ରକାଶ କରିବା ଉଚିତ, ଯାହାକି ପରମେଶ୍ୱରଙ୍କ ପ୍ରେମର ଏକ ପ୍ରଦର୍ଶନ ଅଟେ। ଅନ୍ୟାୟର ସମ୍ମୁଖୀନ ହେଲେ ଆପଣ କିପରି ପ୍ରତିକ୍ରିୟା ଦେଖାଉଅଛନ୍ତି? ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରାର୍ଥନା କରିବା, ପୁଣି ଶିଖିବା ବିଷୟକୁ ଆପଣା ଜୀବନ ମଧ୍ୟରେ ଅଭ୍ୟାସ କରିବା। ପ୍ରିୟ ପ୍ରଭୁ, ଆମେ ତୁମର ବାକ୍ୟ ନିମନ୍ତେ ଧନ୍ୟବାଦ ଜଣାଉଛୁ, କାରଣ ତୁମରି ବାକ୍ୟ ସତ୍ୟ, ଜୀବନ୍ତ ଅଟେ। ଆଉ ତୁମରି ଦେଇଥିବା ବ୍ୟବସ୍ଥା ଯେପରି ଆମମାନେ ଆପଣା ଜୀବନ ମଧ୍ୟରେ ଲାଗୁ କରିବୁ, ହାଲୁକା ଭାବରେ ଶପଥ ନ କରି ଶତ୍ରୁମାନଙ୍କୁ ପ୍ରେମ କରି ତୁମରି ବାକ୍ୟ ପାଳନ କରି ସିଦ୍ଧ ହେବୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି,